ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ଜୁନ ବୁଧବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ନମ୍ବର 1, ଆଜି ରାହୁଲଙ୍କ ଜନ୍ମଦିନ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି 39 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ମୋଦି ଉଲ୍ଲେଖ କରିଛନ୍ତି ଯେ ରାହୁଲଙ୍କୁ ତାଙ୍କ ଜନ୍ମଦିନ ପାଇଁ ଅନେକ ଶୁଭକାମନା, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ଗ୍ୟାଙ୍ଗଷ୍ଟାର ଟିଟୋର ଘର ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ। କିଛି ଦିନର ଶିଥିଳତା ପରେ ପୁଣି କ୍ରାଇମବ୍ରାଞ୍ଚ ଓ ଅର୍ଥନୈତିକ ଶାଖା ତତ୍ପର ହୋଇପଡ଼ିଛି। ଗ୍ୟାଙ୍ଗଷ୍ଟାର ଟିଟୋର କେନ୍ଦ୍ରାପଡ଼ା ସହରରେ ଥିବା ଦିଲରାପୁରସ୍ଥିତ ବାସଭବନରେ ଆଜି ଭୋର 3ଟା ବେଳେ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଟିଟୋର ଦୁଇ ଭାଇ ଆଶଫକ ଅଲ୍ଲୀ ଓରଫ ଜି ବାବୁ, ସୟଦ ଇଫତିକର ଅଲ୍ଲୀ ଓରଫ ତିତୋ ଏବଂ ଟିଟୋର ସମ୍ପର୍କୀୟ ଅମଜାଦ ଖାନ ଓରଫ ମୁନାକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଏହି ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଓମ୍ ବିର୍ଲା ହେଲେ ଲୋକସଭା ବାଚସ୍ପତି। 17ତମ ଲୋକସଭା ବାଚସ୍ପତି ହେଲେ ବିଜେପି ସାଂସଦ ଓମ୍ ବିର୍ଲା। ବାଚନିକ ଭୋଟ ମାଧ୍ୟମରେ ସର୍ବସମ୍ମତି କ୍ରମେ ସେ ଲୋକସଭାରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ଭାବେ ଓମ୍ ବିର୍ଲାଙ୍କ ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ପ୍ରସ୍ତାବ ରଖିଥିଲେ। ରାଜସ୍ଥାନ କୋଟା ଲୋକସଭାରୁ ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଜାପାନରେ 6.4 ତୀବ୍ରତାରେ ଭୂକମ୍ପ ଏବଂ ସୁନାମି। ଜାପାନରେ 6.4 ତୀବ୍ରତାର ଏକ ଭୂକମ୍ପ ଅନୁଭବ ହୋଇଛି। ଏହି ଭୂକମ୍ପ ଫଳରେ ଜାପାନରେ ଏକ ସୁନାମି ଅନୁଭୂତ ହୋଇଛି। ବୁଧବାର ସୁନାମି ସତର୍କ ସୂଚନା ଉଠାଯିବା ପରେ ଏଥିରେ କେହି ମୃତାହତ ହୋଇନଥିବା ଖବର ସ୍ପଷ୍ଟ ହୋଇଛି। ଅଳ୍ପ କିଛି ଲୋକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ରାତ୍ରରେ ଘଟିଥିବା ଏହି ଭୂକମ୍ପରେ ଜାପାନ ପାଣିପାଗ ବିଭାଗ ପକ୍ଷରୁ ସୁନାମି ସତର୍କ ସୂଚନା ଜାରି କରାଯାଇଥିଲା। ଦୀର୍ଘ ଅଢ଼େଇ ଘଣ୍ଟା ପରେ ବୁଧବାର ସକାଳୁ ସୁନାମି ସତର୍କ ଉଠାଯାଇଥିଲା। ଜାପାନର ରାଜଧାନୀ ଟୋକିଓର ଉତ୍ତର ଭାଗରୁ 300 କିମି ଦୂରରେ ଏହି ଭୂକମ୍ପର କେନ୍ଦ୍ର ରହିଥିଲା। ଏହି ଘଟଣାରେ ସମୁଦାୟ 16 ଜଣ ଆହତ ହୋଇଥିବା ନେଇ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ମାଗଣା ଚିକିତ୍ସା ଦେବା ଆମର ଲକ୍ଷ୍ୟ, ଏକଥା କହିଛନ୍ତି ନବ ଦାସ। ରାଜଧାନୀ ଭୁବନେଶ୍ୱରରେ 2 ଦିନିଆ ସିଡିଏମ୍ ସମ୍ମିଳନୀ ଚାଲିଛି। ସମ୍ମିଳନୀରେ 100 ଦିନର ଖସଡ଼ା ପ୍ରସ୍ତୁତ କରାଯିବ। ସମସ୍ତଙ୍କୁ ମାଗଣା ଚିକିତ୍ସା ଆମର ଲକ୍ଷ୍ୟ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ମେଡିକାଲ କଲେଜ ସମ୍ପର୍କରେ ମଧ୍ୟ ସେଠାରେ ଆଲୋଚନା କରାଯିବ। 2025କୁ ଲକ୍ଷ୍ୟ ରଖି କାମ କରାଯିବ ଏବଂ ନୂଆ ସ୍ୱାସ୍ଥ୍ୟ ପଲିସି ଅଣାଯିବ। ଜାପାନୀ ଜ୍ୱର ନେଇ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ, ଆମେ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି ନବ ଦାସ କହିଛନ୍ତି। ବଙ୍ଗୀୟ ଅଭିନେତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ଜଣେ ପ୍ରସିଦ୍ଧ ମଡେଲଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। 2010 ମସିହାର ମିସ୍ ଇଣ୍ଡିଆ ୟୁନିଭର୍ସ ହୋଇଥିବା ଉଷସୀ ସେନଗୁପ୍ତାଙ୍କୁ କିଛି ଯୁବକ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହା ସହ ଏହି ଘଟଣା ସମ୍ବନ୍ଧିତ ଅସଦାଚରଣ ଏକ ଭିଡିଓକୁ ମଧ୍ୟ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି। ନିଜ ସହକର୍ମୀ ସହ ସେ ଘରକୁ ଫେରୁଥିବା ବେଳେ ବାଇକରେ ଯାଉଥିବା କିଛି ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରିବା ସହ ତାଙ୍କ ପ୍ରତି ଅସଦାଚରଣ କରିଥିବା ସେ ନିଜ ପୋଷ୍ଟରେ ଲେଖିଛନ୍ତି। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ ଘୋଷିତ ହେଲା ତାରିଖ। 2021ରେ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ଆଇସିସି ମହିଳା ବିଶ୍ୱକପ୍ ପାଇଁ ତାରିଖ ଘୋଷଣା ହୋଇଛି। ଏହି ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ 2021 ଜାନୁଆରୀ 30ରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପଞ୍ଚମ ଥର ପାଇଁ ନ୍ୟୁଜିଲାଣ୍ଡର ମିଳିତ କିମ୍ବା ଏକାକୀ ଆଇସିସିର କୌଣସି ବଡ଼ ଇଭେଣ୍ଟ ଆୟୋଜକ କରିବାକୁ ଯାଉଛି। ଏହା ପୂର୍ବରୁ 1982, 2000ରେ ମହିଳା ଏବଂ 1992ରେ, 2015ରେ ପୁରୁଷ ବିଶ୍ୱକପ୍ ନ୍ୟୁଜିଲାଣ୍ଡରେ ଆୟୋଜିତ ହୋଇଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ, ଜଳିଗଲେ ନାବାଳିକ। କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ ଥାନା ଅନ୍ତର୍ଗତ ଗେରୁପଡ଼ା ଗାଁରେ ଗତକାଲି ରାତିରେ ସର୍ଟ ସର୍କିଟ ନିଆଁରୁ ଅଗ୍ନିକାଣ୍ଡ ଘଟି ଜଣେ ନାବାଳିକା ଜୀବନ୍ତ ଜଳି ଯାଇଛନ୍ତି। ମା ଓ ଦୁଇ ପିଲା ଗୁରୁତର ହୋଇପଡ଼ିଛନ୍ତି। ଗେରୁପଡ଼ା ଗାଁର ଗୋଟିଏ ପରିବାରର ମା, 13 ବର୍ଷ ଓ 15 ବର୍ଷର ଦୁଇ ଝିଅ ଏବଂ ଜଣେ 6 ବର୍ଷର ପୁଅ ରାତିରେ ଘରେ ଶୋଇଥିଲେ। ଘରେ ନିଆଁ ଲାଗି ଜଳୁଥିଲେ ମଧ୍ୟ କେହି ଜାଣିପାରି ନଥିଲେ। ପରେ ନାବାଳିକାଙ୍କ ବାପା ନିଆଁ ଲାଗିଥିବା ଦେଖି ତିନି ପିଲାଙ୍କୁ ଘରୁ ବାହାର କରି ଆଣିଥିଲେ। ଶହୀଦ ଓଡ଼ିଆ ଯବାନଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଶହୀଦ ଓଡ଼ିଆ ଯବାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି। କହିଛନ୍ତି, ଦେଶ ପ୍ରତି ସାହସୀ ଯବାନଙ୍କ ବଳିଦାନକୁ ସ୍ୟାଲୁଟ୍। ଉଲ୍ଲେଖଯୋଗ୍ୟ ଯେ ପୁଲବାମା ଏନକାଉଣ୍ଟରରେ ଶହୀଦ ହୋଇଥିଲେ ଯବାନ ଅଜିତ ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ।